ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମୁଣ୍ଡୁଲି, ଅଜୁ ଭାଇ। ଆଜିର ଏ ଭିଡ଼ିଓ ବନେଇବାର କାରଣ ହେଉଛି, ସମସ୍ତେ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ପାଖେଇ ଆସିଲାଣି ଇଲେକ୍ସନ, ପାଖେଇ ଆସିଲାଣି ନିର୍ବାଚନ। ତେଣୁକରି ବର୍ତ୍ତମାନ ନିଶ୍ଚିତ ଭାବରେ ନେତାମାନେ ହେବେ କନ କନ, ଧାଇଁବେ ଆପଣମାନଙ୍କ ପାଖକୁ ଆଉ ଆପଣମାନଙ୍କୁ ଦେଖେଇବେ ବହୁତ କିଛି ପ୍ରଲୋଭନ। ତେଣୁକରି ସମସ୍ତ ଭାଇମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରହିବ ଯେ ଏତେ ଦିନ ଯାଏ ଯେଉଁ ନେତାଙ୍କର ଦେଖା ନଥିଲା, ଆଜି ନିଶ୍ଚିତ ଭାବରେ ଯେହେତୁ ଇଲେକ୍ସନ ପାଖେଇ ଆସିଲା, ନିର୍ବାଚନ ପାଖେଇ ଆସିଲା, ତ ସେ ନେତାମାନଙ୍କର ଦେଖା ମିଳିବ ଏବଂ ଆପଣମାନଙ୍କୁ ବହୁତ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଇ ଦେଇପାରନ୍ତି। ଆପଣମାନଙ୍କୁ ଦିନରେ ଚାନ୍ଦ ଆଣିକି ଦେଇଦେବେ ଏବଂ ରାତିରେ ସୂର୍ଯ୍ୟ ମଧ୍ୟ ଆଣିକି ଦେଇଦେବେ ବର୍ତ୍ତମାନ ନେତାମାନେ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କୁ ଯେତେ ଭୁଲେଇବେ, ଯିଏ ବି ଭୁଲେଇବେ, କୌଣସି ହିସାବରେ ଭୁଲନ୍ତୁ ନାହିଁ। ଯେଉଁ ନେତା ହାତୀ ଦେବି, ଘୋଡ଼ା ଦେବି କହିବ, ସିଏ ହିଁ ସବୁଠାରୁ, ସିଏ ହାତୀ ଘୋଡ଼ା ଆଣିକି ଦେବ କେଉଁଠୁ? ସିଏ ହିଁ ମେନ୍ ମାନେ ଯେଉଁଟାକି ଖାଉପାଟି ହେଇଥିବ। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ ମୋର ଅନୁରୋଧ ରହିବ ଯେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆସିଗଲାଣି, ତ ନିର୍ବାଚନ ପାଇଁ ନେତାମାନେ ଆପଣଙ୍କୁ ବହୁତ ପ୍ରକାର ପ୍ରଲୋଭନ ଦେଖେଇକି ତମ ସଂଘ ଆମକୁ ସହଯୋଗ କରୁ, ଆମେ ତୁମ ପାଇଁ ଘୋଡ଼ା ଆଣିଦେବୁ, ହାତୀ ଆଣିଦେବୁ, ବହୁତ କିଛି କହିବେ। ତ କୌଣସି ଭାଇ ସେଥିରେ ଫସିବେନି। ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନ ରହି ଆଜି 4 ବର୍ଷ ହେଲାଣି ସଂଗଠନ ଚାଲିଛି, ଆମ ସଂଗଠନ ଆମେ ସେମିତି ହିଁ ଚଳେଇବା। କୌଣସି ରାଜନୈତିକ ଦଳ ସହିତ କୌଣସି କାହାରି ଷ୍ଟେଜକୁ ଆମକୁ ଯିବାର ନାହିଁ କି କୌଣସି ରାଜନୈତିକ ନେତାକୁ ଆମ ଷ୍ଟେଜକୁ ଡାକିବାର ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ କୌଣସି ପାର୍ଟିର ନୁହଁ। କୌଣସି ନିର୍ବାଚନରେ ଆମର କିଛି ରୁଲ୍ ନାହିଁ। ଆମେ ଡ୍ରାଇଭର, ଆମେ ଗାଡ଼ି ଚଲେଇଲେ ଆମର ଖାଉଛେ। ଆମ ହକ୍ ପାଇଁ ଆମେ ଲଢ଼ିଥିଲେ, ଆମେ ଆମର ସ୍ୱାଭିମାନ ବା ଆମର ଉନ୍ନତି ପାଇଁ ଆମେ ସଂଗଠନ କରିଥିଲେ। ତେଣୁକରି ଆଜିର ମୁଁ କିଛି ଜାଗାରେ ଶୁଣିବାକୁ ମଧ୍ୟ ପାଇଲିନି, କେଉଁଠି ନେତାମାନେ କିଛି କେଉଁଠି ମାନେ ଆମ୍ବୁଲାନ୍ସ ଦେବୁ, କେଉଁଠି ମାନେ କ'ଣ ଦେବୁ, ଏମିତି କିଛି ପ୍ରଲୋଭନ ଦେଖେଇ ବସିଲେଣି। ତେଣୁକରି ସମସ୍ତ ଭାଇମାନଙ୍କୁ ନିହାତି ଭାବରେ ଅନୁରୋଧ ରହିବ ଯେ ସେସବୁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। କିଏ ପଇସା ଦେବ, କିଏ ଆମ୍ବୁଲାନ୍ସ ଦେବ, କିଏ ଘର ଦେବ, ଏସବୁ ଜିନିଷରେ ଓଡ଼ିଶା ଡ୍ରାଇଭର ମହାସଂଘ କାହାକୁ ସହଯୋଗ କରିବନି। କି ଯଦି କୌଣସି ଆମର ଆଗ ଧାଡ଼ିର ଭାଇ ଏସବୁ କାମରେ ସମ୍ପୃକ୍ତ ରୁହନ୍ତି, ଅନ୍ୟ ନେତାମାନଙ୍କ ସହିତ ସମ୍ପୃକ୍ତ ରୁହନ୍ତି, ନିହାତି ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ କହୁଛୁ ଯେ ଆପଣମାନେ ଇଲେକ୍ସନ ଯେହେତୁ ଆସୁଛି, ସର୍ବସାଧାରଣ ସମସ୍ତଙ୍କର ଅଧିକାର ଅଛି, ସେଥିରେ ସମସ୍ତେ ଭାଗ ନେଇପାରିବେ, ସମସ୍ତେ ଯାଇପାରିବେ। କିନ୍ତୁ ଆପଣ ଯିବାର ଅଛି ବିନା ବର୍ଦ୍ଦିରେ ଯାଆନ୍ତୁ, କିନ୍ତୁ ମହାସଂଘର ବର୍ଦ୍ଦି ନେଇ କୌଣସି ରାଜନୈତିକ ପେଣ୍ଡାଲକୁ ଯିବା ଅନୁଚିତ। ଆମ ସଂଘ ପାଇଁ ନିହାତି ଭାବରେ ଏହାର ପରିଣାମ ଖରାପ ହେବ। ତେଣୁକରି ଆମେ ଯେମିତି ମାନେ ସମସ୍ତ ପାର୍ଟିକୁ, ଯେଉଁ ପାର୍ଟି ହେଲା ସମସ୍ତଙ୍କୁ ନମସ୍କାର, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭୋଟ ଦେବୁ, କିନ୍ତୁ ଆମ ସଂଘ ଭିତରେ ଦୟାକରି ଆପଣମାନେ ଢୁକନ୍ତୁ ନାହିଁ। ଏଇ ଜିନିଷ ସମସ୍ତ ଡ୍ରାଇଭର ଭାଇମାନଙ୍କ ମୁହଁରୁ ବାହାରିବାର ଅଛି। ଆଉ ଆମ ସଂଘ ଯେମିତି ରାଜନୀତିରୁ ବହୁତ ଦୂରରେ ରହିଛି, ଆପଣମାନଙ୍କର ସହଯୋଗରେ ଆଗାମୀ ଦିନରେ ମଧ୍ୟ ଆହୁରି ଦୂରରେ ରହୁ, ସେଇଟା ଆମର ଚେଷ୍ଟା। କାରଣ ସଂଗଠନ ରାଜନୀତିରେ ଯଦି ପଶିଗଲା, ତାହେଲେ ଆମ ସଂଗଠନ ଭାଙ୍ଗିଯିବ। ଏତେ ବଡ଼ ସଂଗଠନ, ଡ୍ରାଇଭର ଭାଇମାନଙ୍କର ଯେଉଁ ସ୍ୱପ୍ନ, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁକରି କୌଣସି ବି ଭାଇ ସଂଗଠନରେ ରାଜନୀତିକୁ ପୁରେଇବେନି କି ରାଜନୀତିରେ ଆମ ସଂଗଠନକୁ ନେଇକି ପୁରେଇବେନି। ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।